ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଗୃହ ଭିତରେ, ଯଦି ମନ ଭିତରେ ସନ୍ଦେହତା ଲାଗିଛି, କୌଣସି ବ୍ୟକ୍ତି ମୋ ଘରକୁ ତନ୍ତ୍ର ମନ୍ତ୍ର କରି ବିଗାଡ଼ି ଦେଇଛି ବା ତନ୍ତ୍ର ମନ୍ତ୍ର ଦ୍ୱାରା ମୋ ଘରେ ଅଶାନ୍ତି, ଅସନ୍ତୁଷ୍ଟତା, ବାଧା ଦେଖାଦେଉଛି, ତାହେଲେ ମନେ ରଖିଥିବା ଦରକାର, ଯେଉଁ ବ୍ୟକ୍ତି ଆଜି ନିଜର ସ୍ୱାର୍ଥକୁ ନେଇ, ନିଜର ମନୋକାମନାକୁ ନେଇ କୌଣସି ବ୍ୟକ୍ତି ଉପରେ ତନ୍ତ୍ର ମନ୍ତ୍ର କରେ, ନିଶ୍ଚିତ ଉକ୍ତ ବ୍ୟକ୍ତି ଭବିଷ୍ୟତରେ ଦୁଃଖୀ ଏବଂ ପୀଡ଼ିତ ହେଉଥାଏ। କାହିଁକି ପୀଡ଼ା ପାଏ ନା, ସିଏ ଗୃହର ଯିଏ ଗ୍ରାମ ଦେବତୀ, ଯିଏ ମା ବୃନ୍ଦାବତୀ ଏବଂ ଘରର ଇଷ୍ଟ ଦେବୀ ବା ଇଷ୍ଟ ଦେବତାଙ୍କ ପାଖରେ ଯେଉଁ ବ୍ୟକ୍ତି ପରିବାରର ଲୋକ କେହି ନା କେହି ତ ଜଣେ ଡେଲି ଗୋଟେ ଧୂପ ଏବଂ ଦୀପ ଦେଖାଉଥିବ ନିଶ୍ଚିତ। ଆଉ ସ୍ୱାଭାବିକତା କଥା, ଆତ୍ମା ହିଁ ଈଶ୍ୱର। ତାହେଲେ ମୁଁ କାହାକୁ ତକଲିଫ ଦେବି କହିଲେ, ଚିନ୍ତା କଲେ, ମୁଁ କେଉଁ ବ୍ୟକ୍ତିକୁ ମୁଁ ତନ୍ତ୍ରମନ୍ତ୍ର କରି ତାକୁ ହଇରାଣ କରିବି, ହାରାସମେଣ୍ଟ କରିବି, ଦୁଃଖ ଦେବି, ପୀଡ଼ା ଦେବି, କାହାକୁ ଦେବେ? ଶରୀରକୁ ଦେବେ ନା ବ୍ୟକ୍ତିକୁ ଦେବେ ନା ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଦେବେ ନା ତା ମାନବିକତାକୁ ଦେବେ ନା ତାର ଆତ୍ମାକୁ ଦେବେ? କାହାକୁ ଆପଣ ତନ୍ତ୍ର କରିବେ? ଯେଉଁ ବ୍ୟକ୍ତି ପାଖରେ ଜ୍ଞାନ ନାହିଁ, ବିବେକ ନାହିଁ, ଅଜ୍ଞାନୀ, ଅତ୍ୟାଚାରୀ, ଅବିଚାରୀ, କାରଣ ସେ ପ୍ରାରବ୍ଧରେ କିଛି ନା କିଛି ସେ ଆପଣଙ୍କ ସହିତ ବସୁଲି କରିଥିଲା, ଏ ଜନ୍ମ ନିଶ୍ଚିତ ତାହା ଫଳାଫଳ ଦେଖାଦେଉଛି। କିଛି କରିବା ଆବଶ୍ୟକତା ନାହିଁ। ଯଦି ଆପଣ ତାଙ୍କ ସହିତ ତନ୍ତ୍ର ମନ୍ତ୍ର ଯନ୍ତ୍ର କିଛି କରୁଛନ୍ତି, ନିଶ୍ଚିତ ତାହା ଆପଣଙ୍କୁ ଭବିଷ୍ୟତରେ ବାଧା ଏବଂ କଷ୍ଟସାଧ୍ୟ ଦେଖାଦେବ, ଯାହାଫଳରେ ଆପଣ ବହୁତ ତଡ଼ପିବେ। ବିଲକୁଲ ସାବଧାନ ରୁହନ୍ତୁ, କୌଣସି ବ୍ୟକ୍ତି ଉପରେ ଏସବୁ ଜିନିଷ କରନ୍ତୁ ନାହିଁ। ଏବଂ ଯଦି କୌଣସି ବ୍ୟକ୍ତିଙ୍କ ଉପରେ ହେଇଯାଇଛି, ତାର ସୁନ୍ଦର ପ୍ରତିକାର କ'ଣ ଅଛି, ତାକୁ କଲେ ଆମେ ସଫଳତା ପାଇବା। ଆଉ ଆଜ୍ଞା, ଗୋଟେ ଛୋଟିଆ ଟିପ୍ସ ଟିକେ ଦେବି, ଯେଉଁ ଟିପ୍ସଟା କି ଆପଣ ଭାଗ୍ୟ ବଦଳି ଦେବ। ନିଶ୍ଚିତ କରନ୍ତୁ। ଗୋଟିଏ ଚୌଖଟି ଖଟିଆ ଆଣିବେ, ଦୌଡ଼ିଆ ଖଟିଆ ଆପଣ ଜାଣିଛେ ସମସ୍ତେ, ସେ ଦୌଡ଼ିଆ ଖଟିଆ ହିଁ ଲଗେଇବାକୁ ପଡ଼ିବ। ଆପଣ ଘରର ଦୁଆର ମୁଖ୍ୟ ଯେଉଁ ଅଛି, ଦୁଆରରେ କରିପାରିବେ। ଘର ଦୁଆର ମୁହଁରେ କରିବେନି। ଦୁଆର ୟାନି ଘରର ଚାରିକଡ଼ ଯାକ ଘର ଥିବ, ମଝିରେ ଦୁଆର ଥିବ, ଅଗଣା ଥିବ, ସେଠି କରିପାରିବେ। ଅନ୍ୟଥା ଘରର କୌଣସି ଦକ୍ଷିଣ ବା ପଶ୍ଚିମ ଦିଗରେ କରିବେ। ଗୋଟେ ଖଟିଆ ରଖନ୍ତୁ, ଖଟିଆ ଦେହରେ କିଛି ଲିମ୍ବପତ୍ର, ଶୁଖିଲା ଲିମ୍ବପତ୍ରକୁ ଏକଜୁଟ କରନ୍ତୁ। ଶୁଖିଲା ଲିମ୍ବପତ୍ରକୁ ଏକଜୁଟ କରିସାରିଲା ପରେ ସେଥିରେ କିଛି ଘିଅ ତୁଳାବତୀରେ ଲଗେଇ ଦୀପଟିଏ ଭଳିଆ ଜାଳନ୍ତୁ। ସେଥିରେ ଆପଣ ସମସ୍ତ ପତ୍ରକୁ ପୋଡ଼ି ଦିଅନ୍ତୁ। ପୋଡ଼ି ସାରିଲା ସମୟରେ ମଧ୍ୟ ମନେ ରଖିଥିବା ଦରକାର, କର୍ପୂର ଜଳେଇବେନି, ଆଖି ପଡ଼ିବ, ପୀଡ଼ା ଦେଖାଦେବ। ଘୃତ ଜଳେଇବେ ଘିଅବତୀରେ। ଘିଅବତୀରେ ଗୋଟେ ଛୋଟିଆ ଟିକେ ଲଗେଇବେ, ତା ଦେହରେ କ'ଣ କରିବେ? ଲିମ୍ବପତ୍ର ଜାଳନ୍ତୁ। କିଛି ତନ୍ତ୍ରମନ୍ତ୍ର ନାହିଁ ଆ ଦେହରେ, କିଛି କରିବା ଦରକାର ନାହିଁ। ଲିମ୍ବପତ୍ର ଜାଳିବେ, ଜାଳି ସାରିଲା ପରେ ସେ ଖଟିଆଟିକୁ ଆଣି ଘର ଭିତରେ ସମସ୍ତ ବୁଲେଇକି ଖଟିଆଟିକୁ ନେଇ ବାହାରେ ଛାଡ଼ି ଦେଇ ଆସିବେ। ବାସ୍, ସିମ୍ପଲ ଖଟିଆ, ଛୋଟ ଖଟିଆଟେ ଆପଣ ଗୋଟେ ବାଉଁଶରେ ତିଆରି କରିଦିଅନ୍ତୁ ନା। ଘର ଭିତରେ ସବୁ ଯାକ ଘର ଭିତରେ ଅଗଣା ଭିତରେ ବୁଲାନ୍ତୁ, ବୁଲେଇକି ନେଇ ବାହାରେ ଛାଡ଼ି ଦେଇ ଆସନ୍ତୁ। ନିଶ୍ଚିତ ରୂପରେ ଆପଣ ଘରର ସମସ୍ତ ତନ୍ତ୍ର ମନ୍ତ୍ର ଗୋଟିଏ ସେକେଣ୍ଡରେ ହିଁ ଖତମ ହେବ। ଆଉ ଯେଉଁ ଲୋକ ଭାବୁଥିବ, ନା ନା, ମୋ ଘର ଭିତରେ ୟା ଯାଉନି, କିଛି ହେଉନି, ସେଇ ରୁମ୍ରେ କରନ୍ତୁ, ସେଇ ରୁମ୍ରେ ଖଟିଆ ପକାନ୍ତୁ, ସେଇ ରୁମ୍ରେ ଲିମ୍ବପତ୍ର ଜାଳନ୍ତୁ, ଠିକ୍ ହେଇଛି। କେତେ ବଡ଼ ତାନ୍ତ୍ରିକ ହଉଥାଉ ନା କାହିଁକି, ଆପଣଙ୍କର ଗୋଟେ କେଶ ଭଙ୍ଗା କରିପାରିବେନି, ସିଓର, 1000% ଗ୍ୟାରେଣ୍ଟି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ କରି କେମିତି ସୁରକ୍ଷିତ ରଖିବା ବା ରହିବା ବା କାହା ପାଇଁ ହେଲ୍ପ କରିବା ଆମର ବହୁତ ଆବଶ୍ୟକତା ଅଛି, କର୍ତ୍ତବ୍ୟତା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 25 ଫେବୃଆରୀ 2023 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଦ୍ୱିଜା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 38 ମିନିଟ୍ ଠାରୁ 9ଟା 2 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 59 ମିନିଟ୍ ଠାରୁ ସାୟଂ 4ଟା 21 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 9ଟା 5 ମିନିଟ୍ ଠାରୁ 10ଟା 33 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ।
ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି, ସରଳ ବିଶ୍ୱାସରେ ଧୋକା ଖାଇବେ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା କରିବା ଉଚିତ ନୁହେଁ। ପାର୍ଟନରସିପ୍ ସହିତ ମିଳିମିଶି ଚଳନ୍ତୁ। ପତି ପତ୍ନୀ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଆଜି lucky number 7, lucky colours grey, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ସମୟ ଅନୁସାରେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ସେଇଠି ରଖିବେ, ବାରମ୍ବାର ଖୋଜି ହେବେ। ଜଲ୍ଦବାଜି ହେବା ବିଲକୁଲ ଠିକ୍ ନୁହେଁ। ଆଜି lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ପଞ୍ଚାମୃତ ଦାନ କରନ୍ତୁ, ସେଥିରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ଆଜି ହସି ହସି ଆନନ୍ଦରେ କଥା ହୁଅନ୍ତୁ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖନ୍ତୁ। ଆଜି ବିଶେଷ କରି କୌଣସି ସାଙ୍ଗଦୋସ୍ତି ମିତ୍ର ମଧ୍ୟରେ ନିଶାଦ୍ରବ୍ୟ ଭୋଜନ କରନ୍ତୁ ନାହିଁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖାଦେବ। ଜିଦ୍ଦି ଆଉ ବର୍ବାଦୀ ବିଲକୁଲ ସାବଧାନ। ଆଜିର lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। ମାତାଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମିତ୍ରତାର ସହିତ ମନ ମିଳି ଚଳନ୍ତୁ। ଆଜିର lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା ମଧ୍ୟ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଅଧିକ ସ୍ୱାର୍ଥୀ ହେବା, ଲୋଭଯୁକ୍ତ ରଖିବା ଏବଂ ଅସନ୍ତୁଷ୍ଟତା ହେଇ ସନ୍ଦେହତା ଭିତରେ ଚାଲିବା, ଏହା ଆପଣଙ୍କୁ ଦୁଃଖ ଏବଂ ପୀଡ଼ାସାଧ୍ୟ ଦେଖା ଦେଇପାରେ। ଦୂରଯାତ୍ରାର ଆଗମନର ସୂଚକ। ଆଜିର lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି ଏବଂ କିଛି ଅର୍ଥନୈତିକ କ୍ଷେତ୍ରକୁ ନେଇ ମଧ୍ୟ ଚିନ୍ତା ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି। ମନକୁ ସଦାସର୍ବଦା ଦୃଢ଼ ଏବଂ ଏକ ଟାର୍ଗେଟ ଭିତରେ ରଖନ୍ତୁ, ଅଧିକ ଲାଭବାନ ହେବେ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପାରିବାରିକ ଟିକେ ସମସ୍ୟା ଦେଖା ଦେଇପାରେ, ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିପାରେ। ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 4, lucky colours grey, lucky direction south west. ଗୁରୁମନ୍ତ୍ରକୁ ଜପ କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖା। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ନଷ୍ଟ ହୋଇଯାଉଛି, ତା ପ୍ରତି ଧ୍ୟାନ ଦିଅନ୍ତୁ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିଙ୍କ ପାଇଁ ସାକ୍ଷୀ ପ୍ରମାଣ ଦେବା ଉଚିତ ନୁହେଁ, କିଛି ଆବଶ୍ୟକତା ନାହିଁ। ଶତ୍ରୁ ଦେଖାଦେବେ, ନିଜ ଶତ୍ରୁ, ମିଠା ଶତ୍ରୁ। ଏଥି ନିମନ୍ତେ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ତାଙ୍କର କଥାରେ କଥା ମଧ୍ୟ କହିବା ଉଚିତ ନୁହେଁ। କୌଣସି ସେୟାର ବଜାର, ଜୁଆ, ସଟ୍ଟା, ଲଟେରୀ, ମ୍ୟୁଚୁଆଲ ଫଣ୍ଡରେ ଧନ ନିବେଶ କରୁଛନ୍ତି, ସେଥିରେ ନୁକସାନ ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ। ଆଜି lucky numbers 7, lucky colours grey, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ।
ଦୂରଯାତ୍ରା ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ମାନ ସମ୍ମାନ ପ୍ରାପ୍ତି, ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଗ୍ୟାସ୍ ଏସିଡିଟିରେ ଶିକାର ହୋଇପାରନ୍ତି, ଲଭ୍ ମ୍ୟାଟରେ ମଧ୍ୟ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଏମିତି କିଛି କାର୍ଯ୍ୟ କରନ୍ତୁନି, ଆପଣ ଗଲତିଟାକୁ ଛାଡ଼ିଅନ୍ତୁନି। ଆଜି lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ। କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ ଛଳ କପଟ ମଧ୍ୟ ଦେଖାଦେବ। ୟାନି ଆପଣ ଯେଉଁଠି ଲାଷ୍ଟ ମୋମେଣ୍ଟ ବିଜୟ କରିବା କଥା, ସେ ଜାଗାରେ କେହି ନା କେହି ବ୍ୟକ୍ତି ଛଳ କପଟ ଦେଖାଦେବ, ଧୋକା ଦେଇପାରେ। ସେଥିସକାଶେ ନିଜର କମଜୋରି, ନିଜର ଦୁଃଖ ମାନେ ମନ୍ତବ୍ୟ ଜଲ୍ଦି ଏତେ ଶୀଘ୍ର କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି, ଆଗଚଲ ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଇନକମ୍ ସୋର୍ସରେ ବେଟର ରହିବ। ଦୂରଯାତ୍ରା ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। ଆଜି lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ଖର୍ଚ୍ଚ ଅଧିକ ଦେଖାଦେବ। ନିଶ୍ଚିତ କୌଣସି କାର୍ଯ୍ୟକୁ ନେଇ ଅଫସୋସ ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପ୍ରତ୍ୟେକ କାର୍ଯ୍ୟ ଏବଂ ସିଷ୍ଟମ ଏବଂ ଶିଷ୍ଟାଚାର ଯଦି ଆମେ କରୁଛେ, ଅଧିକରୁ ଅଧିକ ଲାଭବାନ ହେବା। ଆଜି lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଜବା ପୁଷ୍ପ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।